ଦେଖନ୍ତୁ, ବିଛାଡ଼ି ହେଇ ପଡ଼ିଛି ତଳେ। ଏଗୁଡ଼ା ସବୁ ବସ୍ତାରେ ପଶିବ। ଏମିତି ଭାବରେ ଗୁଆପରା ଚାଲିଛି। ଆଜି ଚତୁର୍ଥ ଦିନରେ ଗୁଆପରା, 4 ଦିନରେ ହେଲାଣି ଗୁଆପରା ଚାଲିଛି। ପ୍ରତି 8 ଦିନେ ଥରେ ଗୁଆପରା ଚାଲିଛି। ଆମ ଦାଦା ଆସିକି ଯୋଗ ଦେଲେ କାମରେ। ସକାଳୁ ସେ ଥିଲେ ଗୁଆପରା, ସକାଳେ ଥିଲେ। ମୁଁ ଆସି ପହଞ୍ଚିଲି ଏବେ, ଖାଇବାକୁ ଯାଇଥିଲେ ଘରୁ। ସିଏ ବର୍ତ୍ତମାନ ଗୁଆ ଛିଡ଼ୁଛନ୍ତି।
ପର୍ଯ୍ୟନ୍ତ ଯେମିତି କାମ ଅଛନ୍ତି।
ଆଜ୍ଞା।
ଜଣେ 500 1000 ଦେଇଥାନ୍ତା ବି
ଆସିନଥାନ୍ତା।
ପଚାରୁନା।
ତମେ କିନ୍ତୁ ଆସିବ ମଠ କାମ ପାଇଁ।
ପଚାରୁନା।
ସବୁ କାମ ଛାଡ଼ି ଦେଇକିରି ମଠ କାମ କରିବାକୁ ତମେ ଆସିବ।
ମାମୁଁ।
ଦିଅ।
ମୁଁ ଗଲାବେଳକୁ ମାମୁଁ ଇଟା ସବୁ
ମାଟି ଇଟା ଗୁଡ଼ା ବାହାର କରି ସବୁ ପଦାରେ ପକେଇଲା। ସେ ତଳେ ଥିଲା, ତାକୁ ସବୁ ବାହାର କରି ଦାଆ ତାକୁ ସଫା କଲି।
ଏ କାମ ହେଉଛି ଆମ ଦାଦାଙ୍କର ମୋର। ଏ ନଣ୍ଡା ତାର ପାରିବ, ଆମେ ଦି ଜଣ ସାଉଟିବୁ, ଗୋଟେଇବୁ, ଅଖାରେ ପୁରେଇବୁ। ଏ କାମ।
ତମେ ଏଇଟା ମାଟି ପକେଇ ଦିଅ। ମୁଁ 4ଟା ବେଳକୁ ଆଇଲେ ତାକୁ ସମାନ କରିକି ପାଣି ପିଇଦେବା। ତାପରେ କାଲି।
କିଏ କହିଲା?
ବାବୁନି।
ଆଉ ଗୋଟେ କାମ ତମକୁ ଦିଆଯିବ। ବାବୁନି କହିକିରି ତା ମେସିନ୍ଟା ଆଣିକି ଟିକେ ପାଇପଟାକୁ କାଟିଦେବ ଆଜି ରାତିରେ। ମୁଁ ଆସେ ଆଜି, ବୁଝିଲ?
ହବ।
ପାଇପ୍ କଟା ହବ।
ନଣ୍ଡା ଦେଖିଲା ନଣ୍ଡାକୁ।
ହଁ, କିଏ ବାବୁନି? ମଠ କାମ ଆଉ କିଛି କହିନି ତ। ଚାଲ।
ସିଏ ମୁଁ ଆଇଲେ କରିବି।
ଠାକୁର ଗୌରାଙ୍ଗଜୀଉଙ୍କ ମଠ। ମଠରେ ଆଜି କାମ ସବୁ ଚାଲିଛି। ମୁଁ ଆସି ପହଞ୍ଚିଲି। ଠାକୁରଙ୍କର ଗୋଟେ ଘରଟିର ପ୍ଲାଷ୍ଟର କାମ ଚାଲିଛି। ଆଉ ଜଣେ ପିଲା ବାଡ଼ିରୁ ଗୁଆ ପାରୁଛି। ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ମଠରେ ରୋଷେଇ କାର୍ଯ୍ୟ ଚାଲିବ। ଆଉ ଆମର ନନା, ହେଇ ହେଇ, ଆମ ନନା ପରିବା କାଟୁଛନ୍ତି। ଆଉ ଦୁଇ ଜଣଙ୍କ ଲାଗି ରୋଷେଇ ସିଏ କରିବେ। ରୋଷେଇ ଦୁଇ ଜଣଙ୍କ ଲାଗି ହେବ। ମିସ୍ତ୍ରୀଟେ କାମ କରୁଛି, ଆଉ ଜଣେ ବାବୁ ତାକୁ ସାହାଯ୍ୟ କରୁଛନ୍ତି, କାମ କରୁଛନ୍ତି। ଆଉ କ'ଣ ଆଜି କାଟୁଛ? ହେଇ ହେଇ, ନିଅ। ଇଟିଲି, ଇଟିଲି ହଉ।
ଡାଲମା ହବ, ଆଳୁ ଫାଳୁ ଭର୍ତ୍ତା କରିଦେବା, ଡାଲମା କରିଦେବା ଆଉ।
ହଁ।
ଆଳୁ ଭର୍ତ୍ତା ଡାଲମା ଟିକେ କରିଦେବା, ଆଉ କ'ଣ କରିବା?
ଆଳୁ ଭର୍ତ୍ତା କରିବ, ଡାଲମା କରିବ।
ଆଉ କ'ଣ?
ସେମାନେ ଦୁଇ ଜଣ ଖାଇବେ, ତମେ ଏକ ତିନି ଆଉ ନାଇଁ କି? ଆଉ ଡାଲମାରେ କ'ଣ ପକେଇବ? ଇଏ ଅମୃତଭଣ୍ଡା?
ଅମୃତଭଣ୍ଡା, ଆଳୁ, ବାଇଗଣ ଅଛି।
ଆଳୁ, ବାଇଗଣ, କଦଳୀ। କଦଳୀ ହଉ।
ବାଇଗଣ, କଦଳୀ, ଆଳୁ, ଅମୃତଭଣ୍ଡା।
ଆଚ୍ଛା, ଅମୃତଭଣ୍ଡା ଆଉ ଟିକେ କାଟିଦେବ, ଏଇଟାକୁ କାଟିଦେବ ଆଉ।
କାଟିବ ସବୁ ତାଙ୍କର ପାଚିଗଲା।
ଏଟା ପାଚି। ଆଚ୍ଛା, ଆଉ ଭଲଟା ଆଣିବି ନା ପାଚିଲାଟା କାଟିବ?
ଟାଣ ଅଛି, ପାଚିଯିବ।
କାଟି କାଟି ଚଳିବ ତ? ଆଚ୍ଛା, ହଉ।
କାଲି ଆଣିବା।
ହଉ, ବିଲାତି ତ ଅଛି ଆଉ ଟମାଟର ଅଛି ଆଉ ନାଇଁ?
ସବୁ ଅଛି। ହାଟ ଦିନ ପହରଦିନ ଆସିବ।
ହଉ ହଉ ହଉ। ନନା ଆମର ରୋଷେଇ କାମ କରୁଛନ୍ତି। ରୋଷେଇ କଲା ପରେ ନୀତି କରିବେ, ତାପରେ ସିଏ ନିଜେ ଭୋଜନ କରିବେ, ତାପରେ କାମ ସାରି ଏମାନେ ଖାଇକିରି ଯିବେ ତାଙ୍କର। ଆଉ ନନା ପରିବା କାଟୁଛନ୍ତି ଆଜି ଆମର ମଠରେ। ଭଲ ହେଇଛି। ଏ ବାବୁଟିକି ଆପଣ ମାନେ ଚିହ୍ନିଥିବେ ସାଙ୍ଗମାନେ। ଏ ବାବୁଟି ହେଉଛି ଲଣ୍ଡା, ଲଣ୍ଡା ମଲ୍ଲିକ। ଆଉ ସବୁବେଳେ ତ ତାକୁ ଦେଖୁଛନ୍ତି। ସିଏ ଆଜି ଗୁଆ ପାରୁଛି ଚଢ଼ିକିରି ଗୁଆ ଗଛରେ, ସିଡ଼ିରେ ଚଢ଼ିକିରି ଗୁଆ ପାରୁଛି। ଆଉ ଟିଫିନ୍ କଲା ପରେ କିଛି ପାରି ସାରିଲାଣି ଗୁଆ, ପୁଣି କାମ ଟିକେ ଅଛି ତାର ସାରିବ। କରିଦେ, ଖାଇଦେ। ତୋର ଖାଲି ଇଟିଲି ଆଇଛି। ଇଟିଲି।
ଘୁଗୁନି।
ଘୁଗୁନିଟା ଆଉ ବଢ଼ିଆ ଘୁଗୁନି ଦେଇଛି ଆଜି ଆଉ ନାଇଁ?
ହଁ, ଘୁଗୁନିଟା ଭଲ ଲାଗୁଛି।
ହଁ, ତୁ ତ ଖାଲି ଇଟିଲି ଖାଇବୁ ଆଉ।
ହଁ।
ନା କ'ଣ?
ଆଉ।
ହଁ, ଆଉ ପାନ ନେଲି, ଥୋଇଥିଲି ସେଠି।
ହଁ, ମୋ ପାନ ନିଏ ତାଙ୍କର।
ଓ, ତାଙ୍କର ଦୁଇ ଜଣଙ୍କର ପାନ ଏଇଠି ଅଛି। ବିକ୍ରମ ଥ। ହୁଁ, ଆମର ହେଇ ଗୁଆ ପରା ହେଇଛି ବସ୍ତାରେ ସବୁ ଆଜି। ଆଉ ଆମର ହେଇ ବାବୁ ଦୁଇ ଜଣ ଖାଉଛନ୍ତି। ଏଇ ବାବୁଟି ଆମ ମିସ୍ତ୍ରୀ ହେଉଛି, ବିକ୍ରମ ହେଉଛି ଆମ ମିସ୍ତ୍ରୀ। ବିକ୍ରମ ନାୟକ ଜଳଖିଆ ଖାଉଛି। ହଉ, ଖାଇଦିଅ। ଏ ବାବୁଟି ତାକୁ କାମରେ ସହଯୋଗ କରୁଛି। ତୋ ନାଁ କ'ଣ କହିଲୁ?
ପ୍ରମୋଦ, ପ୍ରମୋଦ।
ପ୍ରମୋଦ। ପ୍ରମୋଦ ବିକ୍ରମକୁ ସାହାଯ୍ୟକାରୀ ବିକ୍ରମର। ବିକ୍ରମ ହେଉଛି ମିସ୍ତ୍ରୀ, ପ୍ରମୋଦ ହେଉଛି ତାର ସାହାଯ୍ୟକାରୀ। ହଉ, ପ୍ଲାଷ୍ଟର କରୁ ଚାଲିଛି ଆଜି ମଠର। ଆଜି 5 ଦିନ ହେଲାଣି, 6 ଦିନ ହେଲାଣି ପ୍ଲାଷ୍ଟର କାମ ଚାଲିଛି। ଏଇ କୋଠା ଘରଟିର, ନୂଆ କୋଠା ଘରଟି ନିର୍ମାଣ ହେଇଥିଲା, ପ୍ଲାଷ୍ଟର ସରିନଥିଲା, ପ୍ଲାଷ୍ଟର କାର୍ଯ୍ୟ ଚାଲୁ ରହିଛି। ଆଜି ପଞ୍ଚମ ଦିନରେ, ପଞ୍ଚମ ଦିନ ସେ ଷଷ୍ଠ ଦିନ ଆଜି ନାଇଁ, ଷଷ୍ଠ ଦିନ ଆଜି। 6 ଦିନ ହେଲାଣି ପ୍ଲାଷ୍ଟର କାମ ଚାଲିଛି। ଏ ବାବୁ ଦୁଇ ଜଣ ପ୍ଲାଷ୍ଟର କାମ କରୁଛନ୍ତି। ଆଉ ରୋଷେଇବାସ ମଧ୍ୟ ଚାଲିଛି ଆମର ମଠରେ। ନନା ରୋଷେଇ କରୁଛନ୍ତି। ଏ ଦୁଇ ଜଣ ତାଙ୍କର କାମ ସାରିବେ, ଭୋଜନ କରିକିରି ତାଙ୍କ ଘରକୁ ପ୍ରସ୍ଥାନ କରିବେ। ଆଉ ଲଣ୍ଡା ଆମର ଜଳଖିଆ ଖାଇ ବର୍ତ୍ତମାନ ଗୁଆ କାମ କରିବ, ଗୁଆ ପାରିବ।
ମୁଁ ସାଉଁଟିବି ଗୁଆ, ସେ ପାରିବ, ମୁଁ ସାଉଁଟିକିରି ବସ୍ତାରେ ପୂରେଇବି। ଆମ ଦାଦା ଯାଇଛନ୍ତି ଘରକୁ, ଶ୍ୟାମ ଦାଦା। ଶ୍ୟାମ ଦାଦା ଆସିଲେ ମଧ୍ୟ ସେ କାମରେ ଆମକୁ ବହୁତ ସାହାଯ୍ୟ କରନ୍ତି। ସକାଳୁ ସକାଳୁ ଶ୍ୟାମ ଦାଦା ତାଙ୍କର ସବୁ ତା ମୁଁ ଦେଖିଛନ୍ତି, ସମସ୍ତେ ଦେଖିଲେଣି, ବହୁତ ଦିନ ହେବ ତାର ଚାଲିଛି ଭିଡ଼ିଓ।
ମୋର ବର୍ଷ ହେଲାଣି।
ସିଏ ଆସୁଛି କାମ କରିବାକୁ, ତାର ଭିଡ଼ିଓ ପଡ଼ୁଛି ଆଉ।
ମୋର ବର୍ଷ ହେଲାଣି ଚାଲିଛି ନା ଭାଇ।
ଚାଲିଛି, ହଁ। ଆଉ ସକାଳୁ ଆଜି କ'ଣ ଖାଇଲୁ? କିଛି ଖାଇନି, ପଳେଇ ଯାଇଛି?
ସକାଳେ କିଛି ଖାଇନି।
କ'ଣ ସେଟା ଖାଇଦେଇ ଆସିଥାନ୍ତି ନା ଅଳ୍ପ କରି ଆଉ ଏତେ।
ଦାନ୍ତ ମୋର ଘଷିକିନି ସେଇଠୁ ନଗିଟା ଧଇଲି, ସେଇଠୁ ଚାଲିଲି ଚାଲି ଚାଲିକା ଆଉ।
ଚାଲି ଚାଲିକା ଚାଲିଲୁ ଆଉ। ହଉ।
ଇଏ ଜନାରେ କୋଉଠି କୋଉଠି ହେଲେଣି।
କ'ଣ ପିମ୍ପୁଡ଼ି ଇରେ ଖାଇଦେବେ ତାଥିରେ, ତୋ ଖାଦ୍ୟରେ ପଶିଯିବେ। ଆଡ଼କୁ ପଳେଇଆ, ସାର ଅଛି ସାର। ର ର ର ର, ଆଡ଼କୁ ଟିକେ ଅନା। ହେଇ ଆମର ଲଣ୍ଡା ବର୍ତ୍ତମାନ ଗୁଆ ପାରୁଛି। ଦେଖନ୍ତୁ, ଗୁଆ ଗଛକୁ ଲଗେଇଛି, ଲଗେଇଛି, କାଟେଣି ଲଗେଇଛି ଗୁଆ ଗଛକୁ, ବାଗେଇକି କାଟେଣି ଲଗେଇଛି। ଦେଖନ୍ତୁ, ଗୁଆ ପରା ବାହାରିଛି। ବର୍ତ୍ତମାନ ଗୁଆ ପରା ଚାଲିଛି ଆମର। ବା ଟାଣେ ଲାଗିଛି, ଲଗେଇ ପାରୁନୁ ଆଉ। ଛୋଟିଆଟା ଆଇଲା। ତ ବାନ୍ଧିନୁ ଭଲ କିରିକିରେ କାଟେଣି। ଲାଗିନି ଭଲ କରି। ଆଇଲା ଗୋଟା ଛୋଟିଆଟି ଆଇଛି। କାନ୍ଦିରେ ଲାଗିନି। I ଆଇଛି। ଏଇଟା ଭଲଟା ଅଛି ନାଇଁ? ଭଲ କି ଏଇଟା ପାଚିଛି। ଦେ ହେଇ ଏ ସେଇଟା କାଟେ, ସେଇଟା। ହଁ, ଚାରିଟା ଗଛରେ ହେଇଯିବା ପାଖାପାଖି। ଦୂରେଇକି ଯିବୁ, ଦୂରେଇ କାଟିବୁ। ହଁ, କଞ୍ଚା କଞ୍ଚାଟା ଲଗେଇବୁନୁ। ଦେଖନ୍ତୁ, ଗୁଆ କଟା ହେଲା, ପଡ଼ିଲା ଦୁମ୍ କରି। ଏଖା ମୁଁ ତାକୁ ଛିଣ୍ଡେଇକିରି ବସ୍ତାରେ ପୁରେଇବି, ଛିଣ୍ଡେଇବି, ବସ୍ତାରେ ପୁରେଇବି। ଆଉ ଗୋଟେ କଟା ହେଉଛି। ଲାଗିଛି? ହଁ, ଲାଗିଛି, ଲାଗିଛି। ଧୁମ୍ କରି ଦ୍ୱିତୀୟଟା ପଡ଼ିଲା। ନେ ଏଠିକି ଆ, ତା ପାଖ ଗଛ, ତୃତୀୟ, ତୃତୀୟ, ଚତୁର୍ଥ। ଲଣ୍ଡା ଆମର ଗୁଆ ପାରୁଛି। ନଗିରେ କାଟଣି ବନ୍ଧା ହେଇଛି, କାଟଣିରେ ଗୁଆ କାନ୍ଦି କଟା ହେଉଛି। ଲମ୍ବା ଲମ୍ବା ଗଛ, ଡେଙ୍ଗା ଗଛ ଯେଉଁଗୁଡ଼ାକ, ସିଡ଼ିରେ ଚଢ଼ିକିରି ସେଠୁ କାଟୁଛି। ଆଉ ଯେଉଁଟା ହାତ ପାଉଛି ତଳେ ଠିଆ ହେଇ କାଟି ଦେଉଛି। ଯିବି କି ସେଠିକି? ଆଉ ଟିକେ ଛୋଟ ଜାଗାରେ ସିନା ବାନ୍ଧିଥାନ୍ତୁ, ବଡ଼ ନଗରୀ ବାନ୍ଧିଦେଲୁ ଆଉ। ହଁ, ସେଇପଟେ ଯା, ସେପଟେ ଲଗା। ଲଣ୍ଡାଟା ଆମର ଗୁଆ ପାରିବାରେ ଏକ୍ସପର୍ଟ ପୁରା, ଗୁଆର ସ୍ପେଶାଲିଷ୍ଟ ସିଏ, ଗୁଆ ପାରିବାର ସ୍ପେଶାଲିଷ୍ଟ। ତା ଭିତରକୁ ପୁରେଇ ଦେ। ଲାଗିଛି ସେଇଠି ନା ଆଉ କୋଉଠି? ହଁ ହଁ, ନା, ଲାଗିନି, ଲାଗିନି, ଲାଗିନି। କ'ଣ ହେଲା? ଆଇଛି, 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 I ଧୁମ୍। ବଢ଼ିଆ କାନ୍ଦିଟା ନାଇଁ? ଫାଇନ୍ କାନ୍ଦିଟା ହେଇଛି ଏଠି। ଦିଅ ଏଥର ସେଟା ପାର। ସେଟା ପାରିଲା ପରେ ମୁଁ ଆକୁ ଛିଣ୍ଡେଇବି। ଆଉ ଗୋଟେ ସେଠି ଅଛି, ଗୋଟେ ଗୋଟେ କଞ୍ଚା ଅଛି, ଚଳିବ, ପାରିଦେ। ହଁ, ଦେଖନ୍ତୁ, କଟା ଚାଲିଛି କାଟଣିରେ। ଲଣ୍ଡା ବାବୁ ଆମର ପାରୁଛନ୍ତି ଗୁଆ କାଟଣିରେ।
ଲଣ୍ଡା ବାବୁ, ଲଣ୍ଡା ବାବୁ, ଲଣ୍ଡା ବାବୁ କି ଜୟ! ଆଇଲା, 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 ଦୁମ୍। ଆଚ୍ଛା, ଠିକ୍ ଅଛି, ସଇଲା।
ମିଠାଇ ରହିଗଲା।
କେଉଁଠି ଛୋଟିଆଟି ଅଛି? ଦେ, କାଟିଦେ। ଆସିଯାଇଛି।